ଗାଇଡ୍ସ, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ସମ୍ବଲପୁରୀ ଓଡ଼ିଆ ୱାର୍ଲଡରେ ସ୍ୱାଗତ। ବଡ଼ମାନଙ୍କୁ ଜୁହାର, ଛୋଟମାନଙ୍କୁ ଅତି ସ୍ନେହ। ଆଜ ହଉଛେ ଭାଇଜିଉତିଆ। ଆଜି ଆମେ ବହୁତ ଜଣ ମିଶିକରି ଆମର ଘରେ ପୂଜା କରୁଛୁ। ପହିଲା କରି ଆମେ ମଣ୍ଡପକେ ଯାଉଥିଲୁ, ଛୁଇଁକରି ପଲେଇ ଆସୁଥିଲୁ। ଏଥର ତ କରୋନା ଲାଗି ବନ୍ଦ ହେଇଛେ ମନ୍ଦିର, ତ ସେଥିର୍ଲାଗି ଆମେ ଘରେ ପୂଜା କରୁଛୁ। ଆଉ ଆଜି ଭିଡ଼ିଓ କର୍ମି, କାଲିର ଭିଡ଼ିଓ ଦୁଇଟା ମିଶେଇକରି କାଲି ତକ୍ ମୁଇଁ ଅପଲୋଡ଼ କର୍ମି। ତ ଆଗକେ ଦେଖୁନ୍ ଭିଡ଼ିଓ। ଏଇଟା ମା ଘରର ବାଟେ ପୂଜା କରୁଛୁଁ। ବହୁତ ଅନ୍ଧାର ହେଇଛେ। ସଡନ୍ ପ୍ରୋଗ୍ରାମ ହେଲା ଇନ ପୂଜା କର୍ମୁ ବୋଲିକରି, ତ ସେଥିରେ ଲାଇଟ୍ ଲୁଟାର ବ୍ୟବସ୍ଥା କରି ନା ହେଲା। ଆମର୍ ପଡ଼ାର ଏତ୍କି ଜଣ ଏଇଟା ଆମେ ଇନ ପୂଜା କରୁଛୁଁ। ତ ଦେଖୁନ୍।
ମାମି କାଁ କରୁଛୁ? ମାମି ଛୁଆ।
ଏଇଟା ସବୁ ଏଇଟା ବତା ଶିଖା କରିକି ଏଇଟା ପହେଲା କରି ଆମେ କରୁଛୁଁ। ଆଗ ସୁବିଧା ହଉଥିଲା, ମନ୍ଦିରକେ ଯାଇକରି ଆମେ କରିକରି ଛେଇଁକରି ପଲେଇ ଆସୁଥିଲୁ। ଏଇଟା ସବୁ ବତେଇ ଶିଖେଇକି ପହେଲା କରି ଆରମ୍ଭ ହେଇଛେ।
ଫଟୋ।
ଏଇଟା ଏନ୍ତା କରବାଟା ବହୁତ ଭଲ ଲାଗୁଛେ। ତ ସେଥିର୍ଲାଗି ଆମେ ଏଥର କଥା ହେଲୁ, ସବୁ ବର୍ଷ ଆମେ ଘରେ ପୂଜା କର୍ମୁ ବୋଲି। ଆଉ ଆମର୍ ଘରେ ହିଁ କର୍ମୁ ପୂଜାଟା। ଆମର୍ ଜାଗା ବାହାରେ ବହୁତ ଅଛେ, ତ ସେଥିର୍ଲାଗି ସବେ ବେଲେ ଇନ ପୂଜା କର୍ମା ବୋଲି।
ଆମର ଗାଁ ମାନଙ୍କରେ ତ ହେନ୍ତା ରୋଡ ଥି କରସନ୍।
ଚୌକିତି ବସିଛେ, ଏଇଟା ମୋର୍ ମା ଏ। ତଲେ ବସି ନାଇଁ ପାରେ ଆଣ୍ଠୁ ଦରଦ ଲାଗି। ଏଇଟା ମୋର୍ ବହେନ୍। ବିଲକୁଲ ବି ମା ତଲେ ବସି ନାଇଁ ପାରେ। ଏଇଟା ଯେନ୍ ଛୁଆ ଧରିକି ବସିଛେ, ଏଇଟା ମୋର୍ ବହେନ୍ ଏ। ତାର୍ ଛୁଆକେ ଧରିକି କାଲି ପଲାବା ସେ, ତାର୍ ଛୁଟି ସରିଗଲା। ଏଟା ନାନୀଟେ ବହି ପଢୁଛନ୍। ଛୁଆଟା ଅକଲିଆ ଦେଖୁଥିଲା, ଏଇଟା 2 ଦିନ ସମସ୍ତଙ୍କ ସାଙ୍ଗେ ମିଶି ଯାଇଥିଲା, ଏଇଟା ପଲାବା, ବହୁତ ଖରାପ ଲାଗୁଛେ। ଏଇଟା ଆମର୍ ଭାଇଜିଉତିଆର ଧୂପ୍ ଫୁଲ୍ ମଖାବାର୍ ଲାଗି ଏଇଟା ସବୁ ବନା ହେଇଛେ। ଇହାଦେ ଆମେ ଧୂପ୍ ଫୁଲ୍ ମଖାମୁ ମୋର୍ ଦାଦାକେ, ଆମର୍ ଭାଇକେ। ଏଇଟା ମୋର୍ ଦୁଇ ଭାଇ, ଦାଦା ଆଉ ଭାଇ। ଆଉ ଏଇଟା ମୋର୍ ପୁଅ ବି ବସିଛେ ସେ ତାକର୍ ସାଙ୍ଗେ। ଏଇଟା ମୋର୍ ମା ଧୂପ୍ ଛେଉଁଛେ ମୋର୍ ପୁଅକେ। ସେ ବସିକି ଏଟା ମୋବାଇଲ ଦେଖୁଛେ। ଦାଦା ଉଠବସ୍ ହେଇଗଲାନ, କେତେବେଲେ ଉଠମି ଇନୁ ବୋଲିକରି। ସେ ବସି ନାଇଁ ପାରେ ଥାବେ କେନ୍ସିନ। ଏଇଟା ଆମେ ଦାଦାକେ ଧୂପ୍ ମଖଉଛେଁ। ତ ମୁଇଁ ଆଗରୁ କପଡ଼ା ଦେଇ ଦେଇଥିଲି, ଖାଲି ଧୂପଟା ଛିଆମି ଇହାଚିନେ। ଆଉ ଯେନ୍ ପିନ୍ଧିଛେ ଏଟା ମୋର୍ ଭଉଣୀ ଆଉ ମୁଇଁ ଦେଲାଟା। ଆମେ ଦୁଇ ଜଣ କଥା ହେସୁଁ, ଜଣେ ସାର୍ଟ ଦମୁ, ଜଣେ ପ୍ୟାଣ୍ଟ ଦମୁ ବୋଲିକରି। ଯେନ୍ ଥର ଯେ ସାର୍ଟ ଦେଲା, ଆର ଜଣକ ସେ ପ୍ୟାଣ୍ଟ ଦେବା। ସେଟା ସେ ପିନ୍ଧିକି ଧୂପ୍ ମାଖ୍ସି।
ଏଇଟା ମୋର୍ ଭାଇକେ ମଖାମି। ସେ ପଇତାଟା ଦେଇଦେଲା ଆଗରୁ ଧରି ପକା ବୋଲି। ଭାଇ ଯେନ୍ ଗେଞ୍ଜିଟା ପିନ୍ଧଛେ ଏଟା ମୁଇଁ ଦେଇଛେଁ, ତ କେନ୍ତା ଲାଗୁଛେ ଦେଖୁନ୍। ଏଟା କାକାର ପୁଅ ଏ, କାକା ମାଉସୀ, କାକା ମୋର୍ ମାଉସୀକେ ବିହା ହେଇଛନ୍। ତ ଏମାନେ ଯୁଡ଼େ ଭାଇ, ଇଏ ଆଗରୁ ଇନ ଅଛେ, ତ ଇଏ ମାଖି ପକାଲା।
ମୋରଟା ଛାଡ଼ି।
ସାନ ଭାଇଟା ପଛେ ଆସ୍ମି ବୋଲି ଫୋନ୍ କରିଥିଲା। ସେ ଏକଲା ମାଖବା ଯେତେବେଲେ ଆସ୍ବା। ଆଉ ଗୋଟେ କାକାର ପୁଅକେ କରସି, ସେ ମାମୁଁ ଘର ଯାଇଛେ। ଏଇଟା ମୋର୍ ଭଉଣୀ। ମୋର୍ ଭଉଣୀ ଦାଦାକେ ଏକଲା କରସି ଆଉ ଗୋଟେ କାକାର ପୁଅକେ କରସି। ସେମାନେ ନାଇଁ ନ, ସେମାନେ ତ ମାମୁଁ ଘର ଯାଇଛନ୍। ଆଉ ସମସ୍ତଙ୍କୁ ମୁଇଁ ଏକଲା ହିଁ କରସି। ବଡ଼ ଏ ଘରର୍ ତ ସମସ୍ତଙ୍କୁ ଏକଲା ହିଁ କରବାକେ ପଡ଼୍ସି। ଆମ ଭଉଣୀର ଝିଅ ସେ ବୋଇଲା ଟିକେ ସୁଟ୍ କରିଦେ ମୋର୍ ଝିଅକେ ବୋଲିକରି। ଦେଖୁନ୍, ଏଇଟା ମୋର୍ ବାପା। ବାପା, କହିଦିଅ ଲାଇକ୍ କମେଣ୍ଟ ସେୟାର କରବ ବୋଲି।
ହୁଁ। ହଁ।
ମୋର୍ ଝିକେ ଲାଇକ୍ କମେଣ୍ଟ ସେୟାର କରବ ବୋଲ।
ମୋର୍ ଝିଅକେ ଲାଇକ୍ କମେଣ୍ଟ ସେୟାର କରବ, ସବସ୍କ୍ରାଇବ୍ କରବ।
କମେଣ୍ଟ ସେୟାର କରବ ଆଉ ସବସ୍କ୍ରାଇବ୍ କରବ।
ହୁଁ।
ତ ଏଇଟା ମୋର୍ ମା ଏ, ଦେଖୁନ୍। ମା, କହିଦେ ଲାଇକ୍ କମେଣ୍ଟ ସେୟାର ଜଲ୍ଦି।
ଲାଇକ୍ କମେଣ୍ଟ କରିବେ,
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଏଇଟା ମୋର୍ ମା, ବାପା ଆଉ ମୋର୍ ପୁଅ। ମା ବାପା ସାଙ୍ଗେ ମୋର୍ ପୁଅ ଅଛେ, ଦେଖୁନ୍।
ଦେଖୁନ୍।
ହ୍ୟାଲୋ କରିଦେ।
ହେଲେ ହ୍ୟାଲୋ କରିଦେ।
ହାଏ କରିଦେ ବାବୁ, ହାଏ କରିଦେ।
ହେଇ ଦେଖ।
ସେ ଯେନ୍ ପଛେ ଆସ୍ବା କହିଥିଲି, ଏଇଟା ସେ ଭାଇଟା ଆସ୍ଲା ଆଉ ତାକେ ଏକଲା ମଖଉଛେଁ। ଲେଟ୍ରେ ଆସ୍ଲା ସେ, ତ ଏକଲା ମାଖୁଛେ ବସିକରି। ଆମର ପୁଅ ପଛାଡ଼େ ଠିଆ ହେଇଛେ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଦେଖିକରି ଲାଇକ୍ ସେୟାର କମେଣ୍ଟ ଜରୁର କରବେ। ଆଉ ସବସ୍କ୍ରାଇବ୍ ଯେନ୍ ମାନେ ନୁହେଁ କରନ୍ ସେ ସବସ୍କ୍ରାଇବ୍, ସେମାନେ ସବସ୍କ୍ରାଇବ୍ କରବେ। କିଛି ଭୁଲ ହେଇଥିଲେ ମାଫ କରବେ, ନୂଆ ସୁଟ୍ କରୁଛେଁ ସେଥିର୍ ଲାଗି।